ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ରବୀନ୍ଦ୍ର ମହାପାତ୍ର, ସୁଧାକର ମିଶ୍ର, ଶ୍ରୀଚରଣ ମହାନ୍ତି ଏବଂ ପଞ୍ଚମ ଦଳରେ ଅଛନ୍ତି ଅଞ୍ଜଳି ମିଶ୍ର, ଅସୀମା ପଣ୍ଡା ଏବଂ ଶୈଳଭାମା ମହାପାତ୍ର। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ବିଭୁ ପ୍ରସାଦ ନନ୍ଦ, ଟିକିରା ପର୍କସନ୍ସରେ ଅମୃତ ରଞ୍ଜନ, କିବୋର୍ଡସରେ ପରମାନନ୍ଦ ସାହୁ ଏବଂ ବସନ୍ତ ମିଶ୍ର। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୁ କଳପାନ ରଜା, ତୁ କଳପାନ ରଜା, ଦୁନିଆଟା ଗୋଲାମ, କିଏ କରେ ପ୍ରଣାମ ତତେ, କିଏ କରେ ସଲାମ। ତୁ ଆଲ୍ଲାହ ତୁ ହି ରାମ, ତୁ ଆଲ୍ଲାହ ତୁ ହି ରାମ, ତୁ ଆଲ୍ଲାହ ତୁ ହି ରାମ। ଅନ୍ତ ଅକ୍ଷର ବାହାରି ଅଛି ମ। ଆଉ ଏଇ ମ ଅକ୍ଷର ଆଜି ଅଧ୍ୟାୟରେ କୋଉ ଦଳ ଖେଳିବେ? ପ୍ରଶ୍ନ ଉତ୍ତର ହାତ ଟେକିବାକୁ ପଡ଼ିବ। ସହଜ, ବହୁତ ସହଜ ପ୍ରଶ୍ନ। ସମୁଦ୍ର ମନ୍ଥନରେ ଶ୍ରୀ ବିଷ୍ଣୁ କେଉଁ ବେଶରେ ଦେବତାମାନଙ୍କୁ ଅମୃତ ବାଣ୍ଟିଥିଲେ? କ'ଣ ଜୋରଦାରରେ ମଧ୍ୟମ ଦଳ ପୁରା ପ୍ରଶ୍ନ ନ ସରୁଣୁ ଉତ୍ତର କୁହ ମଧ୍ୟମ।
ମୋହିନୀ ବେଶ।
ମୋହିନୀ ବେଶ ସଠିକ ଉତ୍ତର। ତମନେ ମ ଅକ୍ଷରରେ ତମେ ହିଁ ଆରମ୍ଭ କରିବ, କିନ୍ତୁ ନିୟମ ଯାହା ଅଛି ଗୋଟି ପଡ଼ିବ ପଞ୍ଚମ ଦଳ ପାଖରୁ।
ଟାର୍ଗେଟଟା କାହାକୁ କରିବା କହିଲ ଅଞ୍ଜଳି ନାନୀ? ନାନୀ, କାହାକୁ କରିବା?
ଆଚ୍ଛା।
ରବି। ରବି ଭାଇ।
ଆଚ୍ଛା, ଶିଫ୍ଟ ହେଇଗଲା।
ହଁ। ଚରଣାୟା ସୁଧା ଏକା ରଙ୍ଗ ପିନ୍ଧିଛନ୍ତି।
ଆଚ୍ଛା।
ସେଠି ଅଲଗା।
ରବି ଭାଇ ଟିକେ ଅଲଗା ଅଛନ୍ତି, ତାଙ୍କୁ ଟାର୍ଗେଟ।
ଓକେ, ରବି ଭାଇକୁ ଡାକ।
1 1 1 1 1 1 1 1।
କଣ ପଡିଲା? କଣ ପଡିଲା? ଆରେ, ଏକ ପଡିଯାଇଛି, ଏକ ପଡିଯାଇଛି। ଆଉ ଗୋଟେ କଥା ଉଭୟ ଦଳଙ୍କୁ ମୁଁ କହି ରଖେ, ଆରମ୍ଭ ହେଲା ଅନ୍ତାକ୍ଷରୀର ଖେଳ, ଚାବି ରହିଲା ବିଭୁ ପ୍ରସାଦଙ୍କ ହାତରେ। ମାନେ ଆଜିର ସବୁ ଗୀତର ଅନ୍ତ ଅକ୍ଷର ଅନ୍ତ ଅକ୍ଷର ନୁହେଁ।
ଆଚ୍ଛା।
ବିଭୁ ପ୍ରସାଦ ଯୋଉ ଅକ୍ଷରରେ ତାଳ କାଟିଦେବେ ସେଇଟା ହଉଛି ଅନ୍ତ ଅକ୍ଷର।
ସେଇ ଅକ୍ଷର।
ହଁ, ବିଭୁ ପ୍ରସାଦ ଯୋଉ ଅକ୍ଷରରେ ତାଳ କାଟିବେ ସେଇ ଅକ୍ଷର ହିଁ ଅନ୍ତ ଅକ୍ଷର ହିସାବରେ ଧରାଯିବ। ଓକେ।
ହଁ।
ରବୀନ୍ଦ୍ର, ବର୍ତ୍ତମାନ ମ ଅକ୍ଷରରେ ଆରମ୍ଭ କରିବାର ସମୟ ଏବେ।
ମୁହିଁ ଦୀନ ଭିକାରୀ କର କୋରକ କରି, କମଳା ରମଣ ପାଦେ କରେ ଗୁହାରି। ମୁହିଁ ଦୀନ ଭିକାରୀ କର କୋରକ କରି, କମଳା ରମଣ ପାଦେ କରେ ଗୁହାରି। କହ ହେ ଦୀନ ବନ୍ଧୁ ହୋଇ କରୁଣା ସିନ୍ଧୁ, ଦେବାକୁ କୃପା ବିନ୍ଦୁ କୁଣ୍ଠିତ କିମ୍ପା ବନ୍ଧୁ। ଶୁଣି ନାହ କାହାର କେତେ ଗୁହାରି ହେ, ଶୁଣି ନାହ କାହାର କେତେ ଗୁହାରି ହେ, ମୁରଲୀ ଧାରୀ ହେ କଷଣ ହାରି। ହରିଚତ ହରିଣୀକୁ ଖେଦରୁ ତାରି, ମୁହିଁ ଦୀନ ଭିକାରୀ କର କୋରକ କରି, କମଳା ରମଣ ପାଦେ କରେ ଗୁହାରି, ମୁହିଁ ଦୀନ।
ଆଚ୍ଛା, ମ ଅକ୍ଷରରେ ବିଭୁ ପ୍ରସାଦ କାଟିଦେଲେ ତାଳ। ବର୍ତ୍ତମାନ ମ ଅକ୍ଷରରେ ପଞ୍ଚମ ଦଳ ଗାଇବେ। ବର୍ତ୍ତମାନ ମଧ୍ୟମ ଦଳ ଗୋଟି କିଏ ପକେଇବ?
ଗୋଟି ଗଡ଼େଇବ। ଅଞ୍ଜଳି କି ପକଉନା ଗୋଟି।
ଟାର୍ଗେଟ।
ଆଚ୍ଛା, ଦେଖିବା।
ହଁ, ଟାର୍ଗେଟ।
ଏକ, ହଉ, ଏକ ତ ଡାକ ମିଶ। 1 1 1 1 1 1।
କଣ ପଡିଲା? ଏକ ପଡିଯାଇଛି। ଆରେ ବାବାରେ, ଟାର୍ଗେଟ ପୁରା ଆଚିଭ। ଅଞ୍ଜଳି, ମ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୋ ଜୀବନର ଜହ୍ନ ତୁ, ତତେ ଦେଇଛି ରେ ମନ ମୁଁ, ଏତେ ଆପଣାର ଲାଗୁ ତୁ, ତୋ ବିନା କିଛି ନୁହେଁ ମୁଁ। ତୁ ମୋ ହସର, ତୁ ମୋ ଲୁହର, ତୁ ମୋ ହସର, ତୁ ମୋ ଲୁହର, ସୁଖ ଦୁଃଖ ଭଲ ମନ୍ଦ କାଳିଆରେ ତୁ ମୋ ଜୀବନର।
ମୋ ଆରେ ମ ଅକ୍ଷରରେ ପୁଣି ବିଭୁ ପ୍ରସାଦ କାଟି ଦେଇଛନ୍ତି। ଏବେ ମରେ ତମ ମାନଙ୍କୁ ପ୍ରିପେୟାର ହେବାକୁ ପଡିବ। ଗୋଟି ପଡିବ ପଞ୍ଚମ ଦଳ ପାଖରୁ।
ମୁଁ ପକେଇବି ଏଥରକ।
ଆଚ୍ଛା, ଶୈଳ ପକେଇବ। ଦେଖିବା ଶୈଳ, ଟାର୍ଗେଟ ନା ଖୋଲା?
ନାଇଁ, ଟାର୍ଗେଟ ନା।
କାହାକୁ କରିବା ନାନୀ?
ଏଇ ତ 3 ନମ୍ବର
ଆଚ୍ଛା, 3 ନମ୍ବର ଟାର୍ଗେଟ କଣ?
ମତେ?
ମୁଁ ପକେଇବି, କିନ୍ତୁ ତମେ ଗାଇପାରିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଦେଖିବା କଣ ପଡୁଛି।
ତିନି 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 ତିନି।
ପଡ଼ିବ ତ?
କଣ ପଡିଲା? କଣ ପଡିଲା? ତିନି ପଡି ଯାଇଛି, ତିନି। ଶ୍ରୀଚରଣ, ଶ୍ରୀଚରଣ।
କଣ ଡରୁଛୁ କି?
ନା। ମତେ ତ ଚିକିତା ଚିତାଡ଼ ଚିକିତା ଚିତାଡ଼, ମତେ ତ ଆଣିଛି ଡାକି କଳା ସାତ, ମତେ ତ ଆଣିଛି ଡାକି ପରାଣ ମିତ, ପୁଣ୍ୟ ନୀଳା ଚଳେ ରହି ଅତୀତ ପାବନ ଚାହିଁ, ଦିବାନିଶି ବସି ଗାଉଥିବି ତାହାରି ଗୀତ। ମତେ ତ ଆଣିଛି ଡାକି କଳା ସାତ, ମତେ ତ ଆଣିଛି ଡାକି।
ମୋର ପୁଣି ମୋ ପାଇଁ ପ୍ରସ୍ତୁତ।
ସେଇ ମୋର କାଟିଲୁ।
ଗୋଟି ପଡିବ ମଧ୍ୟମ ଦଳ ପାଖରୁ। ଗୋଟି କିଏ ପକେଇବ?
ମୁଁ ପକେଇବି। ହଁ, ରବି ପକା।
ରବୀନ୍ଦ୍ର ପକେଇବ। ଦେଖାଯାଉ, ରବୀନ୍ଦ୍ର ପକାଅ। କଣ ଟାର୍ଗେଟ ନା ଖୋଲା?
ଏକ।
ଆଚ୍ଛା।
ଚାଲ।
ଦେଖିବା।
ଏକ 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 ଏକ।
କଣ ପଡିଲା? କଣ ପଡିଲା?
ତିନି।
ଓହୋ, ତିନି ପଡିଗଲା।
ତିନି ପଡ଼ିଗଲା।
ହଉ, ଅଛି ଅଛି।
ଆଚ୍ଛା, ମରେ ଆରମ୍ଭ କର ଶୈଳ।
ମଣିମା ହେ, ମୋ ଦୁଃଖ କହିବି ଆଉ କାହାକୁ, ମୋ ଦୁଃଖ କହିବି ଆଉ କାହାକୁ, ଜୀବନଟା ସାରା ରଥଯାତ୍ରାରେ, ଜୀବନଟା ସାରା ରଥଯାତ୍ରାରେ ଯାଇପାରିଲିନି ପୁରୀକୁ, ମୋ ଦୁଃଖ କହିବି ଆଉ କାହାକୁ, ମୋ ଦୁଃଖ। ଓହୋ,
ବାବା, ଚାବି ତ ଏଥର ବିଭୁ ପ୍ରସାଦଙ୍କ ହାତରେ ନା, ସେ ଯୋଉଠି କାଟିବେ। ମୋ ଅକ୍ଷର ବର୍ତ୍ତମାନ ମଧ୍ୟମ ଦଳ ଗାଇବେ, ଗୋଟି ପଡିବ ପଞ୍ଚମ ଦଳ ପାଖକୁ। ଦେଖାଯାଉ। ଗୋଟି ପଡିବ।
ମୁଁ ପକେଇବି।
କିଏ? ଅଞ୍ଜଳି ପକାଅ।
ଦୁଇ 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 ଦୁଇ।
କଣ ପଡିଲା?
ଦୁଇ ପଡ଼ିଛି।
ଆରେ ଦୁଇ। ଟାର୍ଗେଟ ଆଚିଭ୍ଡ, ମାନେ ଟାର୍ଗେଟରେ ସଫଳ ହେଇଗଲେ। ଦୁଇ। ସୁଧାକର।
ପାର କରେଇବି ନା।
ଆଚ୍ଛା, ହଉ।
ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର, ପାଦୁକା ତୁଣ୍ଡରେ ପାଏ ବେଲପତ୍ର ଜଳ। ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର, ତୁଣ୍ଡକା ଓହୋ, ଭୁଲିଗଲି ରେ।
ସୁଧାକର, ସୁଧାକର, ସୁଧାକର।
ଆଜ୍ଞା।
କଣ ହେଲା? ଏମିତି କଣ ଅଟକି ଗଲ? କେଡେ ସୁନ୍ଦର ଗାଡି ଗଡି ଯାଉଛି ଆମର। ସୁଧାକର, ନିୟମ ଅଧୀନରେ ମୁଁ ବନ୍ଧା।
ଯିବି।
ଉଠ, ଉଠ। ସୁଧାକର, ସୁଧାକର, ତମ ଟ୍ୟାଗଲାଇନ କଣ ଲେଖା ହେଇଛି ଜାଣିଛ?
ନାଇଁ ଭାଇନା।
ପାତାଳି ବିଦୂଷକ।
ଭାଇନା, ଆଉ ଗୋଟେ ବି କଣ ଜାଣିଛ? ସୁଧା ଯେମିତି ଦେଖାଯାଉଛନ୍ତି ଯାଦୁଗର।
ସୁଧାକର, ଏପର୍ଯ୍ୟନ୍ତ ବିଭୁ ପ୍ରସାଦ ତାଳ କାଟି ପାରିଲେନି ଅକ୍ଷର ଉପରେ।
ଆଜ୍ଞା।
ତମ ହାତରେ ଗୋଟେ ସୁଯୋଗ ଦିଆହେଲା।
ଆଜ୍ଞା।
ସଠିକ ଗାଇବ। ଯଦି ସଠିକ ଗାଇପାରିଲ, ତାହେଲେ ସଂସ୍ଥାନ ସାଙ୍ଗେ ସାଙ୍ଗେ ଫେରି ଆସିପାରିବ। ଗାଇ ହବ?
ନିଶ୍ଚୟ ଭାଇନା, ଚେଷ୍ଟା କରୁଛି, ନିଶ୍ଚୟ ଗାଇବି।
ଓକେ, ଗାଅ।
ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର, ପାଦୁକା ତୁଣ୍ଡରେ ପାଏ ବେଲପତ୍ର ଜଳ। ଶିବ ଶକ୍ତି ବିନୁ ଆନ ଗତି ନାହିଁ, ଶିବ ଶକ୍ତି ବିନୁ ଆନ ଗତି ନାହିଁ ମୋର। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ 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 ଶିବାୟ, ନମ ଶିବାୟ, ନମ ଶିବାୟ, ନମ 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 ଶିବାୟ, ନମ ଶିବାୟ, ନମ ଶିବାୟ, ନମ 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 ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ। ମଥାରେ ବିଭୂତି ମୋର।
ନାଇଁ, ସଠିକ ଗାଇଦେଲ, କିନ୍ତୁ ପୁଣି ମୋ ଅକ୍ଷରରେ ବିଭୁ ପ୍ରସାଦ ତାଳ କାଟିଛନ୍ତି। ସୁଧାକର, ଆସ।
ପଳେଇ ଆସ,
ଆସ, ଆସ, ଆସ, ଆସ, ପାତାଳି ବିଦୂଷକ ଆସ। ପଞ୍ଚମ, ପଞ୍ଚମ, ପଞ୍ଚମ। ବିଭୁ ପ୍ରସାଦ କୋଉ ଅକ୍ଷରରେ କାଟିଛନ୍ତି?
ସେଇ ମରେ।
ସେଇ ମହରେ କାଟିଛନ୍ତି। ମହରେ ପ୍ରସ୍ତୁତ ନଥା। ଗୋଟି ପଡିବ ମଧ୍ୟମ ଦଳ ପାଖରୁ। ଦେଖାଯାଉ କିଏ ପକେଇବ ଗୋଟି, କିଏ ପକେଇବ?
ଗୋଟି ମୁଁ ପକେଇବି।
ନିଶ୍ଚୟ ନେ।
ଅଞ୍ଜଳି ଏକ, ଅଞ୍ଜଳି ଏକ, ଏକ।
ଏକ।
ଗଲା ଫୁସ୍।
କଣ ପଡିଲା? କଣ ପଡିଲା? ଦୁଇ।
ଦୁଇ।
ଆଚ୍ଛା, ଦୁଇ ପଡିଲା। ଅସୀମାକୁ ପାସ୍ ହେଇଗଲା ଟାର୍ଗେଟଟା। ଅସୀମା, ମୋ
ମୁଁ ସହି ପାରିବିନି ଚନ୍ଦନର ବାସ, ସହି ପାରିବିନି ଚନ୍ଦନର ବାସ, ସିଂହଦ୍ୱାରୁ ଫେରି ଯାଉଛି ସାନ୍ତେ ହୋ, ଏଇଠୁ ଏଇଠୁ ଓଳିକି ହଉଛି, ମୁଁ ଏଇଠୁ ଓଳିକି ହଉଛି, ମୁଁ ଦେଖିପାରିବିନି ନଟବର ବେଶ, ସିଂହଦ୍ୱାରୁ ଫେରି ଯାଉଛି ସାନ୍ତେ ହୋ, ଏଇଠୁ ଏଇଠୁ ଓଳିକି ହଉଛି ମୁଁ ଏଇ।
ଆରେ ବାহ, ବିଭୁ ପ୍ରସାଦ ଆଜି ପୁରା କଣ୍ଟା ଲଗେଇଦେଲା ମୋ ଉପରେ। ନାଇଁ, କଷ୍ଟ ପାଠ ତମ ପାଇଁ ବି କଷ୍ଟ ଥିଲା, କାରଣ ତାଳ ଚାଲିଛି ଆଉ ମୋ ଅକ୍ଷରକୁ ତମେ ଖୋଜି ଖୋଜି ତାଳ କାଟିବାଟା ପୁଣି ବାହାରେ, ଏଟା ବି ଗୋଟେ ଟେକ୍ନିକର କଥା, ଦକ୍ଷତା ଅଛି ତମ ପାଖରେ। ଏବେ ମୋ ମଧ୍ୟମ ଦଳ ପାଖକୁ ଆସିଲା, ସେଇ ମରେ
ମୁଁ ପକେଇବି।
ଆଚ୍ଛା, ଶୈଳ ନାନୀ ପକେଇବେ। ଆଚ୍ଛା, ଦେଖାଯାଉ ଶୈଳ ନାନୀ।
ମୋ ପାଖରେ ଅଛି ମରେ।
ମରେ ନାଇଁ, ରୁହ, ଗୋଟି ପଡିବ ନା, ଆଉ ତମ ପାଖରେ ଥିଲେ କଣ ହବ?
ଆମର ତିନି ଦରକାର ନାନୀ, ତିନି ଦରକାର, ତିନି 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 ତିନି, ତିନି ଦରକାର।
ସତରେ?
ହେଇନଥା।
କେତେ ପଡିଲା? କେତେ ପଡିଲା?
ହେଇନଥା।
ତିନି।
ତିନି ପଡିଗଲା, ତିନି ପଡିଗଲା, ତିନି ପଡିଗଲା ଚରଣ।
ଅଛି, ରହ, ଅଛି।
ଅଛି ଟି।
ମାରଣ ସ୍ତମ୍ଭନ ଯାର ଅଛି ରେ ତନ୍ତ୍ରରେ, ମାରଣ ସ୍ତମ୍ଭନ ଯାର ଅଛି ରେ ତନ୍ତ୍ରରେ, ସବୁକୁ ସଫଳ କରେ ତାହାର ମନ୍ତ୍ରରେ। ଅସୁର ଜିହ୍ୱାଧାରିଣୀ ଶତ୍ରୁ ସଂହାରକାରିଣୀ, ଅସୁର ଜିହ୍ୱାଧାରିଣୀ ଶତ୍ରୁ ସଂହାରକାରିଣୀ, ଯାର ନାମ ଉଚ୍ଚାରଣେ ଦୁଃଖୀ ହୁଏ ସୁଖୀ, ଅଷ୍ଟ ମହା ବିଦ୍ୟା ସେହି ମା ବଗଳା ମୁଖୀ, ଅଷ୍ଟ ମହା ବିଦ୍ୟା ସେହି ମା ବଗଳା।
ଶ୍ରୀଚରଣ, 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 ଆରେ ଶ୍ରୀଚରଣ, କଣ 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 କଲି ମୁଁ?
ହେ ମା। କଣ କଲ? ଭାଇନା, ସବୁ ସାରିଦେଲ, ପୋଡି ପାଉଁଶ କରିଦେଲ।
କଣ କଲି ମୁଁ? କିଛି ତ କରିନି।
ଆଉ କଣ ରଖିଛ?
ଆରେ ଗୀତ ଗୀତ ବା ସରିଗଲାଣି, ମରେ କାଟି ସାରିଲାଣି।
କାଇଁ ଗୋଟା ସେମିତି ହଉଛ? କଣ କଲ ଭାଇନା? ମୁଁ ଗୋଟା ଝାଁ ପତାଳ ଆଉ ଦାଦରାକୁ ମିଶେଇକିରି ଗାଉଥିଲି, ସବୁ ପୋଡି ପାଉଁଶ କରିଦେଲ।
ଆରେ ହେଲା ଯେ ଭାଇ, ତମ ପାଣ୍ଡିତ୍ୟ ମୁଁ ଜାଣିଲି ଯେ କଣ ତମେ ମୁଡରେ ଗାଇବ ବୋଲି କଣ ଭଜନ ଅନ୍ତାକ୍ଷରୀ ସାରା ଗାଉଥିବ ନା କଣ? ଆଉ ଶବ୍ଦ ପର୍ଯ୍ୟାୟ, ଧୁନ ପର୍ଯ୍ୟାୟ ଆମର ଆସିବନି କି?
ଆଉ କଣ ଅଛି ଆଉ ଏଠି? କଣ ଆମେ ବସିବା ଏଠି? ବ୍ରେକ୍ ନିଅ, ଚାଲ ଆମେ ଚା ପିଇକିରି ଆସିବା, ବୁଲାବୁଲି କରିକି ଆସିବା।
ଠିକ ଅଛି।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।